Namaste, Jai Jagannath. Welcome to my YouTube channel, Pappu Sir BSc Odisha. Today I'm going to discuss class 10 English, the Village Judge Part 4. ଠିକ ଅଛି, ଡେରି ନକରି ଆରମ୍ଭ କରିଦେବା ପାର୍ଟ 4। ଏହା ପୂର୍ବରୁ ପାର୍ଟ 1, ପାର୍ଟ 2 and part 3 ପଢ଼ି ସାରିଛି। ମୋ ଡେସ୍କ୍ରିପସନ୍ ଲିଙ୍କ ଅଛି, ଲିଙ୍କକୁ ଚାଲନ୍ତୁ ଭିଜିଟ୍ କରନ୍ତୁ। ତ ପାର୍ଟ 4 ହେଉଛି, when Algu asked for the price of the bullock, both husband and wife said angrily. ଯେତେବେଳେ ଅଲଗୁ ତାର ଯେଉଁ ବୁଲକର ପ୍ରାଇସ୍ କଥା ଆଲୋଚନା କରିଛି ବା ପଚାରିଛି, ସେତେବେଳେ both husband and wife means କିଏ ନା ସାହୁଜୀର ଏବଂ ତାଙ୍କର ମିସେସ୍ ଉଭୟ ରାଗି ଯାଇଛନ୍ତି ଏବଂ କହି, "This is amusing." ପୁଣି କ'ଣ କହିଛନ୍ତି ନା ଦିସ୍ କି ଆଶ୍ଚର୍ଯ୍ୟ କଥା। ଆରେ, he gave us a dying bullock and now wants the price for it. ସିଏ ଆମକୁ ଗୋଟିଏ ମଲା ବଳଦ ଦେଇଥିଲେ, ଏବେ ଏହା ପାଇଁ ଟଙ୍କା ମାଗୁଛନ୍ତି। Algu had many enemies. ସେତେବେଳେ ଅଲଗୁର ଅନେକ ଶତ୍ରୁ ସୃଷ୍ଟି ହେଇଗଲେ। They too gathered and helped Sahuji. ଏବଂ ସେମାନେ ଏକାଠି ହୋଇ ସେ ସାହୁଜୀକୁ ହେଲ୍ପ କଲେ। Algu was helpless. Algu ସମ୍ପୂର୍ଣ୍ଣ ଭାବେ ଅସହାୟ ହୋଇପଡ଼ିଲେ, ଏକାକୀ ହୋଇପଡ଼ିଲେ, ନିରସହାୟ ହୋଇପଡ଼ିଲେ। But how could he lose the ₹150? ତଥାପି ସେ କିପରି ସେ ତାଙ୍କର ଆପଣଙ୍କର 150 ଟଙ୍କା ହରାଇ ପାରିବେ? He lost his temper. ଅତଏବ ସେ ତାଙ୍କର କ୍ରୋଧ ଉପରେ ନିୟନ୍ତ୍ରଣ ହରାଇଲେ। The good people of the village gathered. ଅତଏବ ଭଲ ଭଲ ସଜ୍ଜନ ବ୍ୟକ୍ତିମାନେ ଏକାଠି ହେଲେ ରାଉଣ୍ଡ ଆଣ୍ଡ ଆଡଭାଇସ୍, ଏବଂ ତାଙ୍କୁ ଆଡଭାଇସ୍ ଦେଲେ, to take the matter the panchayat. ଏ ବିଷୟରେ ତମେ ପଞ୍ଚାୟତ ଡାକ। Both Algu and Sahuji agreed to this. ଉଭୟ ଅଲଗୁ ଏବଂ ସାହୁଜୀ ଏଥିରେ ସମ୍ମତି ଦେଲେ। 3 ଡେଜ୍ ଆଫ୍ଟର, ଠିକ 3 ଦିନ ପରେ, the panchayat again meet under the same tree. ଅତଏବ ସେଇ ପଞ୍ଚାୟତ ସେଇ ସମାନ ଗଛ ତଳେ ପୁଣି ବସିଲା। Who should be the panch? Someone asked Algu. କେହି ଜଣେ ଅଲଗୁକୁ ପଚାରିଲେ, ଆରେ ପଞ୍ଚ କିଏ ହେବା ଉଚିତ ଅଟେ? Algu replied, Algu ଉତ୍ତର ଦେଲେ, let Sahu have his own choice. ଅର୍ଥାৎ ସିଏ ତା ନିଜ ଚଏସ୍ରେ, ସାହୁ ତା ଚଏସ୍ କରୁ କାହାକୁ ସେ ପଞ୍ଚାୟତର ପଞ୍ଚ କରିବ। Samuji stood up and thundered. ଅର୍ଥାৎ ସାମୁଜୀ ଛିଡ଼ା ହୋଇ ପଡ଼ିଲା, ସାମୁଜୀ ଛିଡ଼ା ହୋଇ ପଡ଼ିଲା। ଓକେ, ଦେନ୍ ଆପଣଙ୍କର ଉଚ୍ଚ ସ୍ୱରରେ କହିଲେ, ଆରେ Juman Sheikh on my behalf. ଅତଏବ ମୋ ତରଫରୁ ମୁଁ ଜମୁନ ଶେଖକୁ ନାମ ରଖିଲି। Juman was at first surprised. Juman ପ୍ରଥମେ ଆଶ୍ଚର୍ଯ୍ୟ ହେଇଯାଇଥିଲା, and then began to think himself. ଏବଂ ସେ ନିଜ ନିଜ କଥା ଚିନ୍ତା କଲା। I am now a judge. ମୁଁ ଏକ ବର୍ତ୍ତମାନ ଜଜ୍ ଅଟେ। Whatever I say now will be the voice of God. ଏବେ ମୁଁ ଫିଲ୍ କରୁଛି ଏହା ରହିବ ଭଗବାନଙ୍କର ଭାଷା, ଭଗବାନଙ୍କ ସ୍ୱର। I should stick to the truth, nothing but the truth. ମୁଁ ନିଶ୍ଚିତ ସତ କହିବି, ତା ଛଡ଼ା ଆଉ କିଛି କହିବି ନାହିଁ। ସତ କହିବି, ସତ କହିବି। The elder put many question of the both the parties. ଅର୍ଥାৎ ଏଲ୍ଡର କ'ଣ କଲେ ଏଠି ନା ଉଭୟଙ୍କୁ ପ୍ରଶ୍ନ ପଚାରିବା ଆରମ୍ଭ କରିଦେଲେ। ବୟସ୍କମାନେ ଏବେ ଉଭୟ ପକ୍ଷକୁ ନାନା ପ୍ରଶ୍ନ ପଚାରି ଚାଲିଲେ। At last Juman gave the decision. ପରିଶେଷରେ ଆପଣଙ୍କର ଜୁମାନ ତାଙ୍କ ନିଷ୍ପତ୍ତି ଶୁଣାଇଲେ। Algu Chaudhary and Samuji Sahu. Algu Chaudhary, Samuji Sahu, the elder have considered your case carefully. ଅତଏବ ବୟସ୍କମାନେ ତୁମର ଘଟଣାକୁ ଯତ୍ନ ସହକାରେ ତର୍ଜମା କରିଛନ୍ତି। Samuji ought to pay. ଅତଏବ Samuji ought to pay the full price of the bullock. ଅତଏବ ସାମୁଜୀ ଏବେ ମାନେ କ'ଣ ମାନେ ଯୋଉ ପୂର୍ଣ୍ଣ ମୂଲ୍ୟରେ ତ ସମସ୍ତ ବଳଦ ଟଙ୍କାକୁ ପଇଠ କରିବେ। The bullock died only because it was driven too hard. No proper arrangement was made to feed it. ଅର୍ଥାৎ ବୁଲକ ଯଦି ମରିଛି, ଅର୍ଥାৎ ସେଥିପାଇଁ କ'ଣ ପାଇଁ ଅଭାବ ନା କଠିନ କଠିନ କାର୍ଯ୍ୟ ଏବଂ ତା ସହିତ ଏହାର ଖାଦ୍ୟପେୟର ସୁବ୍ୟବସ୍ଥା ଅଭାବରୁ ସେ ମୃତ୍ୟୁବରଣ କରିଅଛି ବା ମରି ଅଛି। Algu Chaudhary was happy. Algu ଖୁସି ହେଇଗଲେ। He got up and gave the loud cheer. ଅର୍ଥାৎ ସିଏ ଉଠି ପଡ଼ିଲେ ଏବଂ ଉଚ୍ଚ ସ୍ୱରରେ ହର୍ଷ ଧ୍ୱନି ଦେଲେ। କ'ଣ କହିଲେ? Long live the god that is the panch. ଅତଏବ ଈଶ୍ୱର ରୂପୀ ପଞ୍ଚ ଦୀର୍ଘଜୀବୀ ହୁଅନ୍ତୁ, ଦୀର୍ଘଜୀବୀ ହୁଅନ୍ତୁ। Long live the god that is the panch. ଅତଏବ ଈଶ୍ୱର ରୂପୀ ପଞ୍ଚ ଦୀର୍ଘଜୀବୀ ହୁଅନ୍ତୁ। After a short while, କିଛି କ୍ଷଣ ପରେ, Juman approached Algu, embraced him. ଅର୍ଥାৎ ଜୁମାନ ଅଲଗୁ ନିକଟରେ ପହଞ୍ଚିଲେ ଏବଂ ତାକୁ କୁଣ୍ଢାଇ ପକାଇଲେ ଏବଂ ସେ କହିଲେ, ବ୍ରଦର, ଭାଇ, after you gave your decision, ତମେ ଯେଉଁ ଡିସିସନ ଦେଇଛ, ଅତଏବ ତୁମର ଯେଉଁ ନିଷ୍ପତ୍ତି ପ୍ରଦାନ କରିସାରିବା ପରେ ମୁଁ ତୁମର କଣ ହେବି ନା I had become your mortal enemy. ମୁଁ ତୁମର ମରଣାତ୍ମକ ଶତ୍ରୁ ହୋଇପଡ଼ିଥିଲି। କିନ୍ତୁ ବଟ୍ ଟୁଡେ I feel, ମୁଁ ଆଜି ଅନୁଭବ କରୁଅଛି ଯେ that ଯେ God himself speaks through the panch, ଅତଏବ ଯେ ନିଶ୍ଚୟ ଈଶ୍ୱର ରୂପୀ ପଞ୍ଚ ମାଧ୍ୟମରେ କହିଥାନ୍ତି ବା ପଞ୍ଚ ମାନେ କିଏ ନା ସରପଞ୍ଚ ମାଧ୍ୟମରେ କହିଥାନ୍ତି ବା ନେତା ମାଧ୍ୟମରେ କହିଥାନ୍ତି। Algu broke down, Algu କାନ୍ଦିବାକୁ ଆରମ୍ଭ କଲେ। The tear washed away all the dust in their eyes, ଅତଏବ ଲୁହ ସେମାନଙ୍କ ଆଖିରେ ସବୁଯାକ ଧୂଳି ଧୋଇ ନେଲା। ତ ରାଇଟର କିଏ ଥିଲା? ପ୍ରେମଚାନ୍ଦ। ଠିକ ଅଛି, ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ମୁଁ already part 1, part 2, part 3, part 4 ପଢ଼େଇ ସାରିଛି। ମୋ ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ଆଉ ଯେଉଁମାନେ ମୋ ଭିଡ଼ିଓ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। କାହିଁକି ନା ମୁଁ ପଢ଼ଉଥିବା ପ୍ରତ୍ୟେକ ପାଠର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚିଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for your watching.